ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ବିନା ପୂଜା ପାଠ କରି, ବିନା କୌଣସି ତାନ୍ତ୍ରିକ ପାଖକୁ ଯାଇ କେବଳ ଗୋଟିଏ କଳା ସୂତା ଏବଂ ତାଲାର ବ୍ୟବହାର କରି ଆପଣ ନିଜ ଶତ୍ରୁମାନଙ୍କ ଠାରୁ ମୁକ୍ତ ହୋଇପାରିବେ। ଏହା ପୁରାତନ କାଳର ଏକ ରାମବାଣ ଶତ୍ରୁନାଶକ ଉପାୟ ଅଟେ। ଏହି ଉପାୟରେ ନା କାହାକୁ କଷ୍ଟ ଦିଆଯିବ, ନା କାହାରି ନାମ ନିଆଯିବ, ତଥାପି ମଧ୍ୟ ଏ ଉପାୟ ଦ୍ୱାରା ଆପଣଙ୍କ ଜୀବନରେ ଥିବା ଶତ୍ରୁମାନେ ଆପଣଙ୍କଠାରୁ ଆପେ ଆପେ ଦୂର ହୋଇଯିବେ। ଯେଉଁ ଲୋକମାନେ ଆପଣଙ୍କ ସହ ଶତ୍ରୁତା ଭାବ ରଖି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ଆପଣଙ୍କଠାରୁ ଦୂର ହୋଇଯିବେ। ଶତ୍ରୁମାନେ ଶତ୍ରୁତା କରିବା ଭୁଲିଯିବେ। ଏହି ଉପାୟକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଆଜିର ଏହି ଚମତ୍କାରୀ ଉପାୟ ଆପଣଙ୍କର ଶତ୍ରୁ ସମ୍ବନ୍ଧୀୟ ସମସ୍ତ ସମସ୍ୟାକୁ ମୂଳରୁ ସମାପ୍ତ କରିଦେବ। ସାଙ୍ଗମାନେ, ଯଦି ଆପଣଙ୍କୁ ଲାଗୁଛି କି ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଆପଣଙ୍କ ଆଖପାଖର ଲୋକମାନେ ଈର୍ଷାଭାବ କାରଣରୁ ଆପଣଙ୍କ ସହ ଶତ୍ରୁତା କରୁଛନ୍ତି, ଗୁଣିଗାରେଣି ବା ତନ୍ତ୍ରମନ୍ତ୍ରର ପ୍ରୟୋଗ କରି ଆପଣଙ୍କୁ ସେମାନେ ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି, କେହି ଆପଣଙ୍କ ଉପରେ, ଆପଣଙ୍କ ଘର ଉପରେ ବା ଆପଣଙ୍କ ବ୍ୟବସାୟ ଉପରେ କୌଣସି ତାନ୍ତ୍ରିକ କ୍ରିୟା କରାଇଛନ୍ତି, ତେବେ ଏ ଭିଡ଼ିଓର ରାମବାଣ ଉପାୟ କରି ଆପଣ ନିଜ ଶତ୍ରୁ ସମସ୍ୟାକୁ ସମୂଳେ ଧ୍ୱଂସ କରିପାରିବେ। କେବଳ ଗୋଟିଏ ତାଲା ଏବଂ କଳା ସୂତାର ପ୍ରୟୋଗ କରି ଆପଣ ଶତ୍ରୁ ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିବେ। ସାଙ୍ଗମାନେ, ଆପଣ ଭାବୁଥିବେ ଯେ ଜଣେ କିପରି ଏକ କଳା ସୂତା ଏବଂ ତାଲାର ପ୍ରୟୋଗ କରି ନିଜର ସମସ୍ତ ଶତ୍ରୁମାନଙ୍କ ଠାରୁ ମୁକ୍ତ ହୋଇପାରିବେ। ସାଙ୍ଗମାନେ, କିନ୍ତୁ ଏହା ବହୁ ପୁରାତନ କାଳର ଏକ ରାମବାଣ ଏବଂ ଅଚୂକ ଉପାୟ ଅଟେ। ଅନେକ ପୂଜା ଅନୁଷ୍ଠାନରେ ତାନ୍ତ୍ରିକ ପଣ୍ଡିତମାନେ ଏହି ଉପାୟ ପାଳନ କରନ୍ତି। ଅନୁଭବୀ ତାନ୍ତ୍ରିକ ଋଷିମୁନିମାନେ ଏହି ଚମତ୍କାରୀ ଉପାୟ ପ୍ରୟୋଗ ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ଉପାୟକୁ ଆପଣ କେବଳ ଶନିବାର ଦିନ ପାଳନ କରିବେ ଏବଂ ରାତି 8ଟାରୁ 10ଟା ମଧ୍ୟରେ ପାଳନ କରିବେ। ଏହି ସମୟକୁ ଭୈରବ ବାବା ଏବଂ ହନୁମାନ ଭଗବାନଙ୍କର ପୂଜା ପାଇଁ ପ୍ରକୃଷ୍ଟ ସମୟ ମାନାଯାଏ। ଆପଣଙ୍କର ଶତ୍ରୁ ଚାହେଁ କମ୍ ହୁଅନ୍ତୁ ବା ଅଧିକ, ଏହି ତାଲା ଏବଂ କଳା ସୂତାର ଉପାୟ ଦ୍ୱାରା ସେ ସମସ୍ତ ଶତ୍ରୁମାନେ ଆପଣଙ୍କର ପିଛା ଛାଡ଼ିଦେବେ, ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବେ, ସେମାନଙ୍କ ମୁହଁ ବନ୍ଦ ହୋଇଯିବ। ସେମାନେ ଚାହିଁଲେ ମଧ୍ୟ ଆପଣଙ୍କ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର କରିପାରିବେ ନାହିଁ। ସାଙ୍ଗମାନେ, ଏହା କଳିଯୁଗ ଅଟେ। ଏଠାରେ ସମସ୍ତେ ଆପଣଙ୍କର ମିତ୍ର କିମ୍ବା ଶୁଭଚିନ୍ତକ ନୁହନ୍ତି। ଶତ୍ରୁ ଦୁଇ ପ୍ରକାରର, ଗୋଟିଏ ହେଉଛି ସ୍ପଷ୍ଟ ଶତ୍ରୁ ଏବଂ ଅନ୍ୟଟି ହେଉଛି ଗୁପ୍ତ ଶତ୍ରୁ। ସ୍ପଷ୍ଟ ଶତ୍ରୁମାନେ ସିଧାସଳଖ ଆପଣଙ୍କୁ ଆକ୍ରମଣ କରିଥାନ୍ତି ଏବଂ ଆପଣଙ୍କ ସହ ଲଢ଼ିଥାନ୍ତି। ଆପଣ ସେମାନଙ୍କୁ ଦେଖିପାରିବେ, ଚିହ୍ନି ପାରିବେ। ମାତ୍ର ଗୁପ୍ତ ଶତ୍ରୁମାନେ ଉପରେ ମିଠା ମିଠା କଥା କହି ଭିତରେ ଭିତରେ ଚେର କାଟିଥାନ୍ତି। ଗୁପ୍ତ ଶତ୍ରୁମାନେ ଖୁବ୍ ଭୟଙ୍କର ହୋଇଥାନ୍ତି। ସ୍ପଷ୍ଟ ଶତ୍ରୁକୁ ଆପଣ ଦେଖିପାରିବେ, ତା ସହ ଲଢ଼ିପାରିବେ ଏବଂ ଜିତି ବି ପାରିବେ। ମାତ୍ର ଯିଏ ଗୁପ୍ତ ଶତ୍ରୁ, ସେ ଗୁପ୍ତରେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଆପଣଙ୍କୁ ତଳିତଳାନ୍ତ କରିବାକୁ ଚେଷ୍ଟା କରେ। ଗୁପ୍ତ ଶତ୍ରୁଠାରୁ ବଞ୍ଚିବା କଷ୍ଟକର। ଶତ୍ରୁମାନେ ଆପଣଙ୍କ ସାହି ପଡ଼ିଶାର ହୋଇପାରନ୍ତି, ଆପଣଙ୍କ ବ୍ୟବସାୟ କ୍ଷେତ୍ରର ହୋଇପାରନ୍ତି କିମ୍ବା ଆପଣଙ୍କର କୌଣସି ଘରର ସଦସ୍ୟ ମଧ୍ୟ ହୋଇପାରନ୍ତି। ଜଣେ ଶତ୍ରୁ ସର୍ବଦା ଆମ ଜୀବନରେ ମିତ୍ର ରୂପରେ ହିଁ ପ୍ରବେଶ କରେ। ଆମର ଉନ୍ନତି, ସଫଳତା, ଟଙ୍କା ପଇସା ଦେଖି ସେ ଈର୍ଷାପରାୟଣ ହୋଇଉଠେ ଏବଂ ପରବର୍ତ୍ତୀ ସମୟରେ ଆମର ଶତ୍ରୁରେ ପରିଣତ ହୁଏ। ଆଜିକାଲିର ଲୋକମାନେ ପରର ଉନ୍ନତି ଦେଖି ସହିପାରୁନାହାନ୍ତି। ଆପଣ ଟିକିଏ ଉନ୍ନତି କରନ୍ତୁ, ଦେଖିବେ ଅନେକ ଲୋକ ଆପଣଙ୍କ ଗୋଡ଼ ଟାଣିବାକୁ ଏବଂ ଆପଣଙ୍କୁ ତଳକୁ ପକାଇବାକୁ ଚେଷ୍ଟା କରିବେ। ବେଳେବେଳେ ଆମେ ଜାଣି ହିଁ ପାରିନଥାଉ କି କିଏ ଆମର ଶତ୍ରୁ ଅଟନ୍ତି, କେଉଁମାନେ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ସେହି କ୍ଷେତ୍ରରେ ଏହି ଉପାୟ ଦ୍ୱାରା ସମସ୍ତ ଗୁପ୍ତ ଶତ୍ରୁମାନଙ୍କୁ ଆମେ ପରାସ୍ତ କରିପାରିବା। ସାଙ୍ଗମାନେ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଆମେ ଜାଣିବା କିପରି ଯେ ଶତ୍ରୁମାନେ ଆମ ଉପରେ ବା ଆମ ଘର ଉପରେ ତନ୍ତ୍ରମନ୍ତ୍ରର କ୍ରିୟା କରାଇଛନ୍ତି କି ନାହିଁ। ଯଦି ହଠାତ୍ ଆପଣଙ୍କ ସହ ଅନେକ ଅଘଟଣ ଘଟିବାକୁ ଲାଗେ, ଆପଣଙ୍କ କାର୍ଯ୍ୟରେ ଯଦି ବାରମ୍ବାର ବାଧା ସୃଷ୍ଟି ହୁଏ, ଆପଣଙ୍କୁ ହଠାତ୍ ଆର୍ଥିକ ଅଭାବ ଦେଖାଦିଏ, ଆପଣ କିମ୍ବା ଆପଣଙ୍କ ଘରର ସଦସ୍ୟ ବାରମ୍ବାର ଯଦି ବେମାରରେ ପଡ଼ୁଛନ୍ତି, ତେବେ ବୁଝିଯାଆନ୍ତୁ କେହି ଗୁପ୍ତ ଶତ୍ରୁ ଆପଣଙ୍କ ଉପରେ କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗ କରିଥାଇପାରେ। ଘରେ ଅଶାନ୍ତି ସୃଷ୍ଟି ହୁଏ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବ। ଫାଟ ସୃଷ୍ଟି ହେବା ମଧ୍ୟ ଏକ ସଂକେତ ଅଟେ, ଆପଣଙ୍କ ଘର ଉପରେ କେହି କିଛି ତନ୍ତ୍ରମନ୍ତ୍ରର କ୍ରିୟା କରାଇଛି। ସାଙ୍ଗମାନେ, ବେଳେବେଳେ ଶତ୍ରୁମାନେ ଅଧିକ ଶକ୍ତିଶାଳୀ ହୋଇଥାନ୍ତି, ଟଙ୍କା ବଳରେ ଅଧିକ ଗର୍ବ ଅହଙ୍କାର ଦେଖାନ୍ତି। ସେମାନଙ୍କ ସହ ଲଢ଼ିବା ଆମ ପକ୍ଷରେ ଏତେ ସହଜ ହୋଇନଥାଏ। ଯଦି ଆପଣଙ୍କୁ ବି ଲାଗୁଛି କି ଶତ୍ରୁ ସହ ଲଢ଼ିବା ପାଇଁ ଆପଣ ସକ୍ଷମ ନୁହନ୍ତି, ତେବେ ଶନିବାର ରାତିରେ ଏହି ତାଲା ଏବଂ କଳା ସୂତାର ପ୍ରୟୋଗ କରି ଆପଣ ନିଜର ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇପାରିବେ। ସାଙ୍ଗମାନେ, ଶତ୍ରୁମାନେ ସବୁବେଳେ ଚାହାନ୍ତି କି ଆପଣଙ୍କର ଟଙ୍କା ସମ୍ପତ୍ତି ଆପଣଙ୍କ ହାତରୁ ଚାଲିଯାଉ, ଆପଣ ଦାଣ୍ଡର ଭିକାରୀ ହୋଇଯାଆନ୍ତୁ, ଆପଣ ମାନସିକ ଚିନ୍ତାରେ ବ୍ୟସ୍ତ ରହି ଶଯ୍ୟାଶାୟୀ ହୋଇଯାଆନ୍ତୁ। ସେମାନେ ଆପଣଙ୍କୁ ବର୍ବାଦ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତି। ଶନିବାର ଦିନ ଯଦି ଆପଣ କଳା ସୂତାର ପ୍ରୟୋଗ କରନ୍ତି, ତେବେ ଶନିଦେବଙ୍କର କୃପା ଆପଣଙ୍କ ଉପରେ ବର୍ଷା ହୁଏ। ସାଙ୍ଗମାନେ, ତାଲାର କାମ ହେଉଛି ବନ୍ଦ କରିବା, ଅର୍ଥାତ୍ ବିରୋଧ କରିବା। ତାଲା ଲଗାଇଲେ ଘର ଭିତରକୁ କେହି ପ୍ରବେଶ କରିପାରନ୍ତି ନାହିଁ। ଠିକ୍ ସେହିପରି ଯଦି ବିଧି ବିଧାନର ସହ ତାଲା ଏବଂ କଳା ସୂତା ବାନ୍ଧିବାର ଉପାୟ କରାଯାଏ, ତେବେ ଏହା ଆପଣଙ୍କ ଶତ୍ରୁର ଷଡ଼ଯନ୍ତ୍ରକୁ ଆପଣଙ୍କ ଉପରେ ପ୍ରଭାବ ପକାଇବାରେ ଦେଇନଥାଏ, ଅର୍ଥାତ୍ ଖରାପ ଶକ୍ତିର ପ୍ରଭାବକୁ ରୋକିଦିଏ। ଶତ୍ରୁମାନେ ଏ ଉପାୟ କରିବା ପରେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରିବେ ନାହିଁ। ତାଙ୍କ ମୁହଁ ସବୁଦିନ ପାଇଁ ବନ୍ଦ ହୋଇଯିବ। ଏହି ଉପାୟ ଶନିବାର ଦିନ ପାଳନ କରାଯିବା ଉଚିତ, କାରଣ ଶନିବାର ହେଉଛି ଶନିଦେବଙ୍କର ଦିନ। ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଏ। ସେ ପ୍ରାଣୀମାନଙ୍କୁ ତାଙ୍କର କର୍ମ ଅନୁଯାୟୀ ଫଳ ପ୍ରଦାନ କରନ୍ତି, ଭୁଲ କରିଥିବା ଲୋକଙ୍କୁ ଦଣ୍ଡ ଦେଇଥାନ୍ତି। ତେଣୁ ଏ ଉପାୟକୁ ଶନିବାର ଦିନ ପାଳନ କଲେ ଶନିଦେବ ଆପଣଙ୍କ ଶତ୍ରୁକୁ ଦଣ୍ଡ ପ୍ରଦାନ କରିବେ କିମ୍ବା ସଦ୍ବୁଦ୍ଧି ଦେବେ। ଏହି ଉପାୟ ପାଇଁ ଆପଣଙ୍କୁ 2 ଫୁଟର କଳା ସୂତାର ଆବଶ୍ୟକତା ରହିଛି ଏବଂ ଗୋଟିଏ ଛୋଟ ତାଲା ନେବାର ଅଛି। ତାଲାରେ ଚାବି ରହିଥିବା ଦରକାର। ଏହାପରେ ନେବେ ଗୋଟିଏ କଳା କଲମ ଏବଂ ଧଳା କାଗଜ, ଅଳ୍ପ ସିନ୍ଦୁର, ଅଳ୍ପ ହଳଦୀ ଏବଂ 7ଟି ଗୋଲମରିଚର ଦାନା। ଶନିବାର ଦିନ ରାତି ସମୟରେ ଗୋଡ଼ ହାତ ଧୋଇ ଏ ଉପାୟକୁ ପାଳନ କରିବେ, ନଚେତ୍ ସ୍ନାନ ମଧ୍ୟ କରିପାରିବେ। ଏ ସମସ୍ତ ଜିନିଷକୁ ନେଇ ଘରର ଏକ ଶାନ୍ତିପୂର୍ଣ୍ଣ କୋଠରୀରେ ଯାଇ ବସିଯାଆନ୍ତୁ। ଏହି ଉପାୟକୁ ଦକ୍ଷିଣ ଦିଗକୁ ମୁଖ କରି କରିବା ଉଚିତ, କାରଣ ଦକ୍ଷିଣ ଦିଗକୁ ଶନିଦେବଙ୍କର ଏବଂ ଭୈରବ ଦେବଙ୍କର ଦିଗ ବୋଲି କୁହାଯାଏ। ସେ ନେଇଥିବା ଧଳା କାଗଜରେ ଲେଖନ୍ତୁ ସମସ୍ତ ଶତ୍ରୁ। ଏହାର ଅର୍ଥ ସ୍ପଷ୍ଟ ଶତ୍ରୁ ହେଉ ବା ଗୁପ୍ତ ଶତ୍ରୁ, ସମସ୍ତଙ୍କ ନାଶ ପାଇଁ ଏହି କାଗଜରେ ସମସ୍ତ ଶତ୍ରୁ ବୋଲି ଲେଖନ୍ତୁ। ଯଦି ଶତ୍ରୁର ନାମ ଜାଣିଛନ୍ତି, ତେବେ ନାମ ମଧ୍ୟ ଲେଖିପାରିବେ। ଯଦି ଶତ୍ରୁର ନାମ ଜାଣିନାହାନ୍ତି, ତେବେ କାଗଜ ଉପରେ କେବଳ ସମସ୍ତ ଶତ୍ରୁ ବୋଲି ଲେଖିଦିଅନ୍ତୁ। ଏହାପରେ ହଳଦୀ ଏବଂ ସିନ୍ଦୁରକୁ କାଗଜର ଚାରିଧାରରେ ଲଗାଇ ଦିଅନ୍ତୁ। ଏହାପରେ କାଗଜର ଠିକ୍ ମଝିରେ 7ଟି ଗୋଲମରିଚର ଦାନା ରଖନ୍ତୁ। ଏହାପରେ କଳା ସୂତାକୁ ହାତରେ ଧରି ସେଥିରେ ଅଳ୍ପ ସିନ୍ଦୁର ଏବଂ ହଳଦୀ ଲଗାନ୍ତୁ। ସୂତାର ଦୁଇ ଧାରରେ ଅଳ୍ପ ଅଳ୍ପ ସିନ୍ଦୁର ଏବଂ ହଳଦୀ ଲଗାଇ ଦିଅନ୍ତୁ। ଏହାପରେ ସେ ଗୋଲମରିଚ ଥିବା କାଗଜକୁ ମୋଡ଼ି ଦିଅନ୍ତୁ। ଏହାପରେ ତାଲାକୁ ଚାବିରେ ଖୋଲନ୍ତୁ ଏବଂ ତାଲା ମଝିରେ ସେ କାଗଜର ପୁଟୁଳିକୁ ରଖନ୍ତୁ ଏବଂ ଚାବି ଦ୍ୱାରା ତାହାକୁ ବନ୍ଦ କରିଦିଅନ୍ତୁ। ଏହାପରେ ତାଲାର ଉପର ଅଂଶରେ କଳା ସୂତାକୁ 7 ଥର ଗୁଡ଼ାଇ ଆଣି ଗଣ୍ଠି ପକାଇ ଦିଅନ୍ତୁ। 7 ଥର ସୂତାକୁ ଗୁଡ଼ାଇ ସାରି 3ଟି ଗଣ୍ଠି ପକାନ୍ତୁ। ପ୍ରତ୍ୟେକ ଗଣ୍ଠି ପକାଇବା ସମୟରେ ଓମ୍ ଭୈରବାୟ ନମଃ, ଓମ୍ ଭୈରବାୟ ନମଃ ବୋଲି ଉଚ୍ଚାରଣ କରନ୍ତୁ। ଏହାପରେ ସେ ତାଲାକୁ ହାତରେ ଧରି ଅନ୍ୟ ଏକ ମନ୍ତ୍ରର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଭୈରବାୟ ନମଃ, ଓମ୍ ଶତ୍ରୁମୁଖ ବନ୍ଧନାୟ ନମଃ ସ୍ୱାହା। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଶନିଦେବ ଏବଂ ଭୈରବ ଦେବଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କର ଶତ୍ରୁ ବାଧା ଦୂର ହେଉ, ଶତ୍ରୁ ପୀଡ଼ା ଦୂର ହେଉ। ଏହାପରେ ସେ ତାଲାକୁ ଘରର ମୁଖ୍ୟ ଦ୍ୱାର ପାଖାପାଖି କୌଣସି ଥାକ ଉପରେ ରଖିଦିଅନ୍ତୁ। ଧ୍ୟାନ ରଖିବେ ଯେମିତି କାହାରି ବି ନଜର ସେ ତାଲା ଉପରେ ନ ପଡ଼େ। ଯଦି ମୁଖ୍ୟ ଦ୍ୱାର ପାଖାପାଖି ତାଲା ରଖିବା ପାଇଁ ଜାଗା ନଥିବ, ତେବେ ଏକ ଧଳା କପଡ଼ାରେ ସେ ତାଲାକୁ ଗୁଡ଼ାଇ ମୁଖ୍ୟ ଦ୍ୱାର ଉପରେ ଟାଙ୍ଗି ଦିଅନ୍ତୁ। ଏ ଉପାୟ କରିବାର 7 ଦିନ ଭିତରେ ହିଁ ଶତ୍ରୁ ବାଧା ଦୂର ହେବ ଏବଂ ସମସ୍ତ ନଜର ଦୋଷ, ଗୁଣିଗାରେଣି ଏବଂ ତନ୍ତ୍ରମନ୍ତ୍ରର ବାଧା ସମାପ୍ତ ହେବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖିଦିଅନ୍ତୁ।